ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପୋଟଳ ଫସଲରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି। ଲାଭଜନକ ଭାବେ ପୋଟଳ ଚାଷ କରିବାକୁ ହେଲେ ଏହି ଫସଲର ରୋଗପୋକ ପ୍ରତି ସର୍ବଦା ସତର୍କ ହେବା ଉଚିତ। ଆଜି ଆସନ୍ତୁ ଜାଣିବା ପୋଟଳ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା ବିଷୟରେ।
ଆଜ୍ଞା, ପୋଟଳ ଏମିତି ଫଳ ଶୁଖିଯାଉଛି, ପୋଟଳ ହଳଦିଆ ପଡ଼ିଯାଉଛି। 10-15 ଗୁଣ୍ଠ ପୋଟଳ କରିଛୁ, ପତର ସବୁ ବିଣ୍ଡି ବିଣ୍ଡି ହେଇକି ସବୁ ବୁଢ଼ା ପତର ଭଳିଆ ହେଇଯାଉଛି ଆଉ ବହୁତ କଷି ଶୁଖିଯାଉଛି। ଆଉ ତାର ପ୍ରତିକାର କଲେ ଅଧିକ ଆମେ ଫସଲରେ ଉପକୃତ ହେଇପାରିବୁ। ଆଉ
ଆମର ଯେଉଁ ଚାଷୀମାନେ ପୋଟଳ ଚାଷ କରିଛନ୍ତି, ପୋଟଳ କେତେ ଜାଗାରେ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାହେଉଛି, ଯାହାଦ୍ୱାରା କି ଚାଷୀ ଭାଇ ଯେତିକି ଅମଳ ଆଶା କରୁଛି ସେତିକି ପାଇବାକୁ ସକ୍ଷମ ହେଉନି। ତେଣୁ ପ୍ରଥମତଃ ଆମେ ଦେଖିଲୁ ପୋଟଳର କଷି ଗୁଡ଼ା ସବୁ ଶୁଖିକିରି ଗଳି ପଡ଼ୁଛି ଏବଂ ଯେଉଁ ଫଳ ଆସୁଛି ତା ଫଳ ଗୁଡ଼ାକ ହଳଦିଆ ପଡ଼ିଯାଉଛି ବା ନାଲିଆ ପଡ଼ିଯାଉଛି ଏବଂ ତା ମଧ୍ୟ ଶୁଖିକିରି ଗଳି ପଡ଼ୁଛି ଏବଂ ତାକୁ ଫଟେଇକିରି ଦେଖିଲା ବେଳକୁ ତା ଦେହରୁ ପୋକ ମଧ୍ୟ ବାହାରୁଛନ୍ତି। ତେଣୁ ଆଉ ମଧ୍ୟ ଡଙ୍କ ସବୁ ଶୁଖିଯାଉଛି ଏବଂ ପତ୍ର ଗୁଡ଼ାକ ମଡ଼ ମଡ଼ କି ଯଦି ଆପଣ ହାତ ମାରିବେ ସେଇଟା ଭାଙ୍ଗି ଯାଉଛି ଏବଂ ଶୁଖିକିରି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ବିଭିନ୍ନ ପ୍ରକାର ଆଉ ରୋଗର, ପ୍ରଥମତଃ ଆମର ପୋଟଳର ଯେଉଁ ଫଳ ମାଛିଙ୍କର ସମସ୍ୟା ବହୁତ। ତେଣୁ ଫଳ ମାଛିକି ଆମେ ଯଦି ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ଯେଉଁ ବଜାରରେ ମିଳୁଛି ତାକୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆମକୁ ଯେଉଁମାନେ ପୋଟଳ ଚାଷ କରୁଛନ୍ତି ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ବ୍ୟବହାର କରନ୍ତୁ, ନହେଲେ ଯେଉଁମାନେ ମଧ୍ୟ ନିଜେ ମଧ୍ୟ ଟ୍ରାପ୍ ତିଆରି କରିପାରିବେ ଫ୍ରୁଟ୍ ଫ୍ଲାଏ, ଯେମିତି ଆମେ ମାଲାଥିଆନ୍ ଆଉ ଗୁଡ଼କୁ ମିଶାଇକିରି ଆମେ ଥୋପ ତିଆରି କରିପାରିବା। ତେଣୁ ଆମେ ଯଦି 20 ଲିଟର ପାଣିରେ ଆମେ 20 ml ଆମେ ମାଲାଥିଆନ୍ ପକାଇବା, 200 ଗ୍ରାମ ଯଦି ଆମେ ଗୁଡ଼ ମିଶାଇକିରି ତାକୁ ଯଦି ଆମେ ସିଞ୍ଚନ କରିପାରିବା, ସେଇଟା ମଧ୍ୟ ଥୋପ ଆକାରରେ କାମ ଦେଇଥାଏ। ନହେଲେ ଆମେ ମଧ୍ୟ ଆକୁ ବିଭିନ୍ନ ଜାଗାରେ ସଢ଼େଇରେ ନେଇ ରଖିପାରିବା, ତା ଦ୍ୱାରା ମଧ୍ୟ ଫ୍ରୁଟ୍ ଫ୍ଲାଏ ମଧ୍ୟ ଫଳ ମାଛିମାନେ ଆଟ୍ରାକ୍ଟ ହେଇକିରି ଆସିକିରି ଏଇ ସମସ୍ୟାଟା ଆମର କମିଯିବ। ତା ଛଡ଼ା ଆମର ଯଦି ଆମେ ଦେଖିବା ପାଚିଲା କଦଳୀ ଅଛି, ତାକୁ ମଧ୍ୟ ଯଦି ସ୍ଲାଇସ୍ କରିକିରି ତା ଦେହରେ ଛୋଟ ଛୋଟ ଗୋଟେ ଗୋଟେ ଦାନାଦାର ଦେଇକିରି ମଧ୍ୟ ବିଭିନ୍ନ ଜାଗାରେ ରଖିବା, ତାହେଲେ ଫ୍ରୁଟ୍ ଫ୍ଲାଏ ବା ଫଳ ମାଛି ମଧ୍ୟ ଆଟ୍ରାକ୍ସନ୍ ହେଇକିରି ଏଇ ଜାଗାରେ ଆସି ବସିବେ ଏବଂ ତାଙ୍କର ସେଠି ମୃତ୍ୟୁବରଣ ହେଇଥାନ୍ତି। ତା ଛଡ଼ା ମଧ୍ୟ ଆମେ ଯଦି ମାଲାଥିଅନ୍କୁ 1 ଲିଟର ପାଣିରେ 1 ମିଲି ହିସାବରେ ଭଲ ଭାବରେ ସିଞ୍ଚନ କରିପାରିବା, ତାର ମଧ୍ୟ ସୁଫଳ ମିଳିଥାଏ। ତେଣୁ ଆମର ବିଭିନ୍ନ ପ୍ରକାର ଉପାୟ ଅଛି ବା ଫଳମାଛି କଣ୍ଟ୍ରୋଲ ପାଇଁ ବା ନିୟନ୍ତ୍ରଣ ପାଇଁ। ଆପଣଙ୍କର ଯଦି ବିଶେଷ ହେଉଛି କ୍ଷତି ହେଉଛି, ତାହେଲେ ଆମେ ଯେଉଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆମର ଗବେଷଣା କେନ୍ଦ୍ର ସବୁ ଅଛି ବିଭିନ୍ନ ଜିଲ୍ଲାରେ, କିମ୍ବା ଆପଣଙ୍କର ଉଦ୍ୟାନବିତ ଯିଏ ଅଛନ୍ତି କିମ୍ବା କୃଷି ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସଠିକ୍ ବିବରଣୀ ମଧ୍ୟ ସେଠୁ ପାଇପାରିବେ। ତା ଛଡ଼ା ଆମେ ଦେଖିଲୁ ଯେ କେତେ ଜାଗାରେ କଷି ମଧ୍ୟ ଗଳି ପଡ଼ୁଛି। କଷି ଗଳିବାର ବିଭିନ୍ନ କାରଣ ହେଇପାରିଥାଏ। ପ୍ରଥମତଃ ହେଉଛି ଆମର ଯଦି ମାଇ ଅଣ୍ଡିରା ଗଛର ଅନୁପାତ ଠିକ୍ ନଥାଏ, ତାହେଲେ କଷି ଗଳି ପଡ଼ିଥାଏ। ତେଣୁ ମାଇ ଗଛ ଆମର ରହିବ 10:1 ରଖିବା। 10ଟା ଯଦି ଆମେ ମାଇ ଗଛ ରଖାହେଉଛି, ତାହେଲେ ଗୋଟେ ଆମର ଅଣ୍ଡିରା ଗଛ ରହିବା ଦରକାର। ଏଇ ଯେଉଁ ଅଣ୍ଡିରା ଗଛ ବିଭିନ୍ନ ଜାଗାରେ ଆମର ରହିବା ଦରକାର। ତେଣୁ ସେଥିପ୍ରତି ଚାଷୀମାନେ ସତର୍କ ହେବା ଦରକାର। ଅଣ୍ଡିରା ଗଛ ଅଭାବ ହୋଇଯାଏ, ତାହେଲେ ପରାଗ ସଙ୍ଗମ ଠିକ୍ରେ ହେଇପାରେନି ଏବଂ ପୋଟଳର କଷି ଗୁଡ଼ା ମଧ୍ୟ ଝଡ଼ି ପଡ଼େ। ତା ଛଡ଼ା ମଧ୍ୟ ଆପଣ ଦେଖିବେ ଆମର କେତେଟା ଫିମ୍ପି ଜନିତ କାରଣରୁ ମଧ୍ୟ ରୋଗର ଯୋଗୁଁ ମଧ୍ୟ ଆମର ଫଳ ଗୁଡ଼ିକ ମଧ୍ୟ ଗଳି ପଡ଼େ ବା କଷି ଗୁଡ଼ା ଗଳି ପଡ଼େ। ତେଣୁ ସେଥିପାଇଁ ଆମକୁ 1 ଲିଟର ପାଣିରେ ଆମର ଯେଉଁ ରହିଲା ରିଡୋମିଲ୍ ଔଷଧ ବା ମେଟାଲାକ୍ସିଲ୍ ମାନକୋଜେବ୍ କିମ୍ବା କାର୍ବାଣ୍ଡିଜିମ୍ ମାନକୋଜେବ୍, ଏଇ ଯେଉଁ ସବୁ ରହିଲା, କିମ୍ବା ଖାଲି କାର୍ବାଣ୍ଡିଜିମ୍, ତାକୁ ମଧ୍ୟ 2 ଗ୍ରାମ ହିସାବରେ ଆମେ ଯଦି ମିଶାଇକି ସିଞ୍ଚନ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆମର ଯେଉଁ ରହିଲା କେତେଟା ମଧ୍ୟ ଅଣୁସାର ଅଭାବରୁ ମଧ୍ୟ ଏହି ପ୍ରକାର ସମସ୍ୟା ହେଇଥାଏ, କଷି ଝଡ଼ିଥାଏ। ତେଣୁ ଆମେ ଯଦି ଅତି କମ୍ରେ ଆମର ଯେଉଁ ବୋରନ୍ ଅଛି, ବୋରନ୍କୁ ଆମେ ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବେ ସିଞ୍ଚନ କରିବା, ତାହେଲେ ଏଇ କଷି ଝଡ଼ିଆ କମିଯିବ। ତା ଛଡ଼ା ଆମର ଯେଉଁ ରୋଗ ଦେଖିଲେ, ଆମେ ରୋଗ କେତେଟା ମଧ୍ୟ ଅଛି, ଯେଉଁଟା ଆମେ ଦେଖିଲୁ ଆପଣଙ୍କର ଯେଉଁ ପତ୍ର ଗୁଡ଼ା ଶୁଖିଯାଉଛି ଆଉ ଡଙ୍କ ଗୁଡ଼ାକ ମଧ୍ୟ ଶୁଖି ଯାଇକିରି ଗଛ ଗୁଡ଼ା ମରିଯାଉଛି। ସେଥିପାଇଁ ଆମର ଗୋଟେ ଡାଉନି ମିଲଡ୍ୟୁ ଅଛି, ଯାହା ଗୋଟେ ଫିମ୍ପିଜନିତ ରୋଗ। ସେଇ ରୋଗ ହେଲେ ମଧ୍ୟ ଏଇସବୁ ସମସ୍ୟା ହେବ, ପତ୍ର ଗୁଡ଼ା ପୁରା ଶୁଖିଯିବ ଏବଂ ଗଛ ଗୁଡ଼ା ମରିଯିବ। ସେଥିପାଇଁ ଆମକୁ ଯେଉଁ ଔଷଧ କହିଥିଲି ଆଗରୁ, ମେଟାଲାକ୍ସିଲ୍ ମାନକୋଜେବ୍ ବା ରିଡୋମିଲ୍ ଆକାରରେ ଯେଉଁଟା ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। କି ଆପଣଙ୍କର ଟେବୁକୋନାଜୋଲ ଔଷଧ, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ତେଣୁ ଏମିତି ସବୁ ଯଦି ଆମେ ସମନ୍ୱିତ ଉପାୟରେ ରୋଗପୋକକୁ ନିୟନ୍ତ୍ରଣ କରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ପୋଟଳର ସମସ୍ୟା ରହୁଛି ତା ସମାଧାନ ହେବ। ତାପରେ ଆଉ ଗୋଟେ ଶେଷରେ କଥା କହିବି ଯେ ଆପଣଙ୍କର ଘାସ ନିୟନ୍ତ୍ରଣ କରିବେ ଠିକ୍ ଭାବରେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା। ଯେଉଁଗୁଡ଼ାକ ପୋକା ପୋଟଳ ଯେଉଁଗୁଡ଼ାକ ଶୁଖିଯାଇଛି, ତାକୁ ତୋଳିକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେଲେ ଆଉ ଫର୍ଦର ଆମର ଯେଉଁ ରୋଗ ପୋକର ସମସ୍ୟା ବଢ଼େନି ଏବଂ କମିଯାଏ। ତେଣୁ ଏହିପରି ଯଦି ଆମେ କରିବା, ନିଶ୍ଚିନ୍ତ ଚାଷୀ ଭଲ ପୋଟଳ ଅମଳ କରିପାରିବେ ଓ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବତକ ପାଳନ ସାଧାରଣତଃ ଦୁଇଟି ଉଦ୍ଦେଶ୍ୟ ନେଇ କରାଯାଇଥାଏ। ଗୋଟିଏ ହେଲା ଅଣ୍ଡା ପାଇଁ ଏବଂ ଅନ୍ୟଟି ହେଲା ମାଂସ ପାଇଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ବତକ ପାଳନର ପ୍ରସାର ହୋଇପାରିନାହିଁ। ତେଣୁ ବତକ ପାଳନ ପ୍ରତି ଲୋକେ ଆଗ୍ରହ ପ୍ରକାଶ କଲେ ଅଣ୍ଡା ଓ ମାଂସ ଉତ୍ପାଦନ ବଢ଼ିପାରିବ। କୁକୁଡ଼ା ପାଳନ ଅପେକ୍ଷା ବତକ ପାଳନରେ ଅନେକ ସୁବିଧା ରହିଛି। ନାମମାତ୍ର ଚାଷୀ କିପରି ସଫଳ ଭାବରେ ବତକ ପାଳନ କରି ଅର୍ଥ ରୋଜଗାର କରିପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ବର୍ତ୍ତମାନ ଦେଖାଯାଇଛି ସମସ୍ତେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳରେ କୁକୁଡ଼ା ପାଳନ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ହେଲେ ଦେଖିବାକୁ ଗଲେ ଆମର ବତକ ପାଳନ ଯଦି ଜଣେ ଚାଷୀ କରିବ, କୁକୁଡ଼ାଠୁ ବି ଅଧିକା ଲାଭବାନ ହେଇପାରିବ। ତ ଆଜି ଆମେ ନିହାତି ରୂପେ କଥା ହେବା କି କାହିଁ ଆମେ ବତକ ପାଳନ କରିବା। ବତକମାନଙ୍କର ପାଳନ କରିବା ବହୁତ ସହଜ ଆଉ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଗୋଟିଏ ବତକ ହାରାହାରି ବର୍ଷକୁ 300ଟି ଅଣ୍ଡା ଦେଇଥାଏ, ଯେଉଁ କ୍ଷେତ୍ରରେ କି କୁକୁଡ଼ାଟି 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେବାକୁ ସକ୍ଷମ ହୋଇଥାଏ। ବତକର ଅଣ୍ଡା କୁକୁଡ଼ା ଅଣ୍ଡା ଠାରୁ 15ରୁ 20 ଗ୍ରାମ ଅଧିକା ମଧ୍ୟ ଓଜନ ହୋଇଥାଏ, ଯାହାଫଳରେ ଜଣେ ଚାଷୀ ତାର ଛୁଆମାନଙ୍କୁ ହେଲା ଅଧିକା ପରିମାଣରେ ପୋଷକ ତତ୍ତ୍ୱ ଯୋଗାଇ ପାରିବାକୁ ସମ୍ଭବ ହୋଇଥାଏ। ବତକ ଦୁଇ ପ୍ରକାରର ଅଛି, ଆମେ ପାଳନ କରୁଛେ ଅଣ୍ଡା ପାଇଁ ଆଉ ମାଂସ ପାଇଁ। ଅଣ୍ଡା ପାଇଁ ଯେଉଁ ବତକ ଆମେ ପାଳନ କରୁଛେ ସେଗୁଡ଼ିକ ମଧ୍ୟରେ ହେଲା ଖାକି କ୍ୟାମ୍ବେଲ ଆଉ ଇଣ୍ଡିଆନ୍ ରନର୍। ମାଂସ ପାଇଁ ପାଳନ କରୁଥିବା ବତକ ଗୁଡ଼ିକ ହେଲା ହ୍ୱାଇଟ୍ ପେକିନ୍, ଯାହା ଆମ ଓଡ଼ିଶାରେ ବହୁଳ ମାତ୍ରାରେ ଦେଖାଯାଏ। ଏହି ଖାକି କ୍ୟାମ୍ବେଲ ବତକ ଯାହା ମୁଁ କହିଲି ଅଣ୍ଡା ପାଇଁ ପାଳନ କରାଯାଏ, ଏହାର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଅଧିକା। ଯେଉଁଠି ଆମକୁ କୁକୁଡ଼ା ପାଇଁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ଭିଟାମିନ୍ ତଥା କିଛି କିଛି ମେଡ଼ିସିନ ଦରକାର ହୁଏ ପାଳନ କରିବା ସମୟରେ, ବତକ ପାଳନ କରିବା ସମୟରେ ସେସବୁ ଜିନିଷକୁ ଆମେ ସ୍କିପ୍ କରିପାରିବା ବା ଆମକୁ ଦରକାର ମଧ୍ୟ ହୋଇନଥାଏ। ତାର ରୋଗ ପ୍ରତିରୋଧ ଶକ୍ତିଟା କୁକୁଡ଼ା ଅପେକ୍ଷା ଅଧିକା ଥାଏ। ବହୁତ ଲୋକଙ୍କର ବା ଚାଷୀମାନଙ୍କର ଗୋଟିଏ ଧାରଣା ରହିଆସିଛି କି ବତକ ପାଳନ କରିବାକୁ ହେଲେ ଆମକୁ ପୋଖରୀ, ଗାଡ଼ିଆ ଏସବୁର ଆବଶ୍ୟକତା ରହିଛି। ଆମେ ଯଦି ବତକ ପାଳନ କରୁଛେ ତା ପାଇଁ ଆମର ପାଣିର ଆବଶ୍ୟକତା ରହିଛି, କାହିଁକି ନା ବତକର ଆଖିରେ ଗୋଟିଏ ଅଠାଳିଆ ପଦାର୍ଥ ବାହାରିଥାଏ, ଯାହାକି ଦରକାରୀ ଦରକାରୀ ସମୟରେ ସେ ବତକ ଯଦି ଆଖିକୁ ନ ଧୋଇଲା, ତାର ପାଣିର ଆବଶ୍ୟକତା ଯଦି ନ ମେଣ୍ଟିଲା, ତାହେଲେ ସେ ଅନ୍ଧ ହେବାର ସମ୍ଭାବନା ଥାଏ, ଯାହାଫଳରେ ଆମକୁ କ୍ଷତି ସହିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଯଦି ଗୋଟିଏ ବତକକୁ ଦରକାରୀ ମୁତାବକ ପାଣିର ଆବଶ୍ୟକତା ତାର ପୂରଣ କରିପାରିବା, ତାହେଲେ ଆମକୁ ବତକ ପାଳନ କରିବାରେ କୌଣସି ଅସୁବିଧା ହୋଇନଥାଏ। ଦେଖିବାକୁ ଯଦି ଯିବା, ଆମେ 200ଟି ବତକ ଯଦି ଖାକି କ୍ୟାମ୍ବେଲ ବତକ ଆଣିଲେ, ତାହେଲେ ଆମେ 10 ଇଣ୍ଟୁ 12, 10 ଓସାର ଆଉ 12 ଲମ୍ବର ବିଶିଷ୍ଟ ଯଦି ଦୁଇଟି କୁଣ୍ଡ 10ରୁ 12 ଇଞ୍ଚ ଗଭୀର ଥିବା କୁଣ୍ଡ ଯଦି ଆମେ ବନେଇବା, ତିଆରି କରିବା, ତାହେଲେ ଆମେ 200ଟି ବତକ ମଧ୍ୟ ସେଇ କୁଣ୍ଡରେ ଆମେ ପାଳନ କରିପାରିବା। ଆମକୁ କୌଣସି ପୋଖରୀର ଆବଶ୍ୟକତା ପଡ଼ିବ ନାହିଁ। ଏଇ କୁଣ୍ଡକୁ ଆମେ ସିମେଣ୍ଟ ଦ୍ୱାରା କରିପାରିବା, ଯାହାକି ଆମର ପରମାନେଣ୍ଟ ବେସିସ୍ରେ ରହିବ, କିମ୍ବା ଆମେ ପଲିଥିନ୍, ଯାହା ଆମ ପଲିଥିନ୍ ଯେଉଁ ବଜାରରେ ଆମର ମିଳୁଛି, ସେ ପଲିଥିନ୍କୁ ମଧ୍ୟ ପକାଇ ଇଟାର ଆସ୍ତରଣ ଦେଇ ଛୋଟ କୁଣ୍ଡ ଭଳି ଆମେ ତିଆରି କରିପାରିବା, ଯେଉଁଥିରେ କି ବତକକୁ ଆମେ ପାଳନ କରିବା। ଆଉ ଗୋଟେ ମଧ୍ୟ ଏଥିରୁ ଆମେ ଦେଖିବା, ଯେଉଁଠି ଆମେ ପୋଖରୀରେ ବତକ ପାଳନ କରୁଛେ ସେଇଠି ନିହାତି ରୂପେ ଆମକୁ କିଛି ସୁବିଧା ରହୁଛି, ଯେମିତିକି ପୋଖରୀରେ ଦଳ ରହିଲା, କିଛି ଆମର ଗେଣ୍ଡା ଆଉ ବେଙ୍ଗ ଏସବୁ ଜିନିଷ ରହିଲା, ଯେଉଁଟାକି ବତକ ପୋଖରୀରେ ଖାଇଦିଏ। ଆଉ ବତକ ଯେଉଁ ପାଦରେ ତାର ପହଁରି ପହଁରି ଯାଏ, ତା ଦ୍ୱାରା ଯେଉଁ ପାଣିରେ ଆମର ମାଛ ଥାଏ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ପାଇବାକୁ ସେ ମାଛ ସକ୍ଷମ ହୋଇଥାନ୍ତି। ଉପର ଭାଗର ପାଣିଟା ସଫା ଆଉ ଚଳଚଞ୍ଚଳ ହୋଇଉଠେ। ଯାହାଫଳରେ ଆମେ ଦେଖିବାକୁ ଗଲେ ବତକ ମାଛ ଚାଷ ସହିତ ଆମେ ଭଲ ଭାବରେ କରିପାରିବା। ବତକକୁ ଆମେ ଧାନ ଚାଷ ସହିତ ମଧ୍ୟ କରିପାରିବା ଭଲ ଭାବରେ। ତ ଆମକୁ ସେଇଟା ଗୋଟେ ସୁବିଧା ହୋଇଥାଏ। ଛୋଟ କୁଣ୍ଡ କରିକି ମଧ୍ୟ ଆମେ ପାଳନ କରିପାରିବା। ଆଉ ୟା ଦ୍ୱାରା ଗୋଟେ ଜିନିଷ ସୁବିଧା ହୁଏ, ଆମେ ଯଦି କୁଣ୍ଡ କରିକି ବତକ ପାଳନ କରୁଛେ, ସେଇ ବତକର ମାଂସରୁ କୌଣସି ଆଇଁଷିଆ ଗନ୍ଧ ବାହାରେ ନାହିଁ ଓ ତାର ମାଂସ ବହୁ ସୁସ୍ୱାଦୁ ହୋଇଥାଏ। ଯେଉଁଠି ପୋଖରୀରେ ଆମେ ପାଳନ କରୁଛେ, ସେଇଠି କିଛି ମାତ୍ରାରେ ବତକର ମାଂସରୁ ଗୋଟିଏ ବତକ ଆଇଁଷିଆ ସ୍ମେଲ୍, ଗୋଟିଏ ଆଇଁଷିଆର ଗନ୍ଧ ଗୋଟେ ବାହାରିଥାଏ। ଆଉ ଯଦି ଦେଖିବା ଆମ ଏହି ଖାକି କ୍ୟାମ୍ବେଲ ବତକ, ୟାକୁ ଆମେ ଯଦି ପାଳନ କରିବା, ତାର କିଛିଟା ଆମେ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆମେ ସେଇ ବତକକୁ ଧରିବା କେମିତି, ଧରିବା ପ୍ରଣାଳୀ ଆଉ ବତକ ଧରିବା ପ୍ରଣାଳୀ ଭିତରେ ସାମାନ୍ୟ ତାରତମ୍ୟ ଅଛି ବା ସାମାନ୍ୟ ଫରକ ମଧ୍ୟ ଅଛି। ଯାହାକି ହେଲା, ଆମେ ଯଦି ବତକକୁ ବେକ ପାଖରୁ ଧରିବା, ତାହେଲେ ତାର ହାଡ଼ ଭାଙ୍ଗି ନଥାଏ, ଆମକୁ ତାକୁ ଧରିବାକୁ ସହଜ ହୋଇଥାଏ। ବତକ ସାଧାରଣତଃ ସକାଳ 9ଟା ଭିତରେ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଆମକୁ ବତକର ଅଣ୍ଡା ସଂଗ୍ରହ କରିବାରେ ମଧ୍ୟ ଆମକୁ ବହୁତ ସୁବିଧା ହୋଇଥାଏ। ପ୍ରଥମ 1ରୁ 30 ଦିନ ମଧ୍ୟରେ ଯେଉଁ କୁକୁଡ଼ା ପ୍ରତି ଆମକୁ ସାବଧାନତା ଦେଖିବାକୁ ପଡ଼ିଥାଏ ବା ଯେଉଁଟା ବ୍ରୁଡ଼ିଂ ଆମେ କହୁଛେ, କୃତ୍ରିମ ଉପାୟରେ ଆମେ ତାକୁ ଲାଳନ ପାଳନ କରିବା ବ୍ୟବସ୍ଥା, ସେଇଟା ଆମର ବତକ କ୍ଷେତ୍ରରେ ବେଶୀ ଧ୍ୟାନ ଦେବାକୁ ପଡ଼େନି। ଅଳ୍ପ ଯତ୍ନରେ ଆମେ ବତକକୁ ପାଳନ କରିପାରିବା। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ବତକ ପାଳନ ପାଇଁ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି। କୁକୁଡ଼ା ପ୍ରତି ଯେତିକି ଲୋକଙ୍କର ଇଚ୍ଛା ଅଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ। ଏହା ଏକ ଅର୍ଥକାରୀ ଫସଲ। ଏହାର ଚେରରେ ରହୁଥିବା ବୀଜାଣୁ ଛୋଟ ଛୋଟ ପିଣ୍ଡକ ଗଠନ କରି ପିଣ୍ଡକ ମଧ୍ୟରେ ରହି ବାୟୁରୁ ଗ୍ୟାସୀୟ ଯବକ୍ଷାରଜାନ ସଂଗ୍ରହ କରିଥାଏ। ଚିନାବାଦାମ ଫସଲରେ ସର୍ବଦା ରାସାୟନିକ ଓ ଜୈବିକ ସାର ମିଶାଇ ଦେବା ଉଚିତ। ଆଜି ଆସନ୍ତୁ ଜାଣିବା ଚିନାବାଦାମ ଫସଲରେ ଖତ ସାର ଓ ଜଳ ପରିଚାଳନା ବିଷୟରେ।
ଯେଉଁମାନଙ୍କର ଚିନାବାଦାମ ବର୍ତ୍ତମାନ ମାସେ ଭିତରେ ହେଇଗଲାଣି, ସେମାନେ ତୁରନ୍ତ କୋଡ଼ାଖୋସା କରି ଦିଅନ୍ତୁ। ଯେଉଁମାନଙ୍କର ପାଣିର ସୁବିଧା ଅଛି, ସେମାନେ କୋଡ଼ାଖୋସା କରିଦେବେ। ମାସେ ଭିତରେ ଫସଲ କୋଡ଼ାଖୋସା ହେବା ଦରକାର। ଆମର ମାସେ ପାଖାପାଖିରେ ସାଧାରଣତଃ ଚିନାବାଦାମରେ ଟୀକା ରୋଗ ଦେଖାଯାଇଥାଏ। ସେଟା ସହଳ ଟୀକା ରୋଗ ଯେଉଁଠି ଦେଖାଯାଏ, ଉପର ପତ୍ରରେ ଆମର ବାଦାମୀ, ପ୍ରଥମେ ବାଦାମୀ ରଙ୍ଗ ହୋଇଥାଏ, ତାପରେ କଳା ରଙ୍ଗ ହେଇଯାଇଥାଏ। ସେ ସହଳ ଟୀକା ରୋଗ ପାଇଁ ଆମେ ଇଣ୍ଡୋଫିଲ୍ M45 ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ, 3ରୁ 4 ଗ୍ରାମ ହିସାବରେ ପ୍ରୟୋଗ କଲେ ଆମେ ଏଇ ରୋଗଟିକୁ ଦମନ କରିପାରିବା। ବା ଉଛୁର ପତ୍ରପୋଡ଼ା ରୋଗ ଦେଖାଗଲା, ସେଇଟା ପତ୍ରର ତଳପଟେ ସେମିତିକା ଦାଗ ହେଇ ସାଧାରଣତଃ ପତ୍ରର ଏବଂ ଡେମ୍ଫ, ତାପରେ ଡାଳ ପର୍ଯ୍ୟନ୍ତ ମାଡ଼ି ଆସେ। ଅଧିକ ଶୀଘ୍ର ଯଦି ଏଇ ଯେଉଁ ପତ୍ରପୋଡ଼ା ରୋଗ ଦେଖାଯାଏ, ତାହେଲେ ଆମର ଅମଳରେ ନିଶ୍ଚିତ ଭାବରେ କ୍ଷତି କରିବ। ସେଥିଲାଗି ଆମେ ସେ ଇଣ୍ଡୋଫିଲ୍ M45 ଆମେ ଏକରକୁ 750ରୁ 800 ଗ୍ରାମ 200 ଲିଟର ପାଣିରେ ମଧ୍ୟ ମିଶାଇ ପ୍ରୟୋଗ କରିପାରିବା। ଆମର ଆଉ ଗୋଟିଏ ରୋଗ ହେଉଛି ଭୂତାଣୁଜନିତ ରୋଗ ଦେଖାଯାଏ, ଯାହାକୁ କୁହନ୍ତି ଅଗ୍ରମୁକୁଳ ପୋଡ଼ା ରୋଗ, ଇଂରାଜୀରେ ବଡ୍ ନେକ୍ରୋସିସ୍। ଏଇଟା ଗୋଟେ ଭୂତାଣୁଜନିତ ରୋଗ। ଏଇଟା ଥ୍ରିପ୍ସ ବା ଉଙ୍କୁଣିଆ ପୋକ ଦ୍ୱାରା ବାହକ ହୋଇଥାଏ। ଏଇଟା ହେଲେ ଅଗଆଡ଼ୁ ପତ୍ରଟି ଛୋଟ ବଢ଼ିପାରେ ନାହିଁ, ଭଲ ବଢ଼ିପାରେ ନାହିଁ, ଗଛଟି ରୁଗୁଡ଼ିଆ ହୋଇଯାଏ। ଏବଂ ରୋଗ ପାଇଁ ଆମେ ସାଧାରଣତଃ ଭେକ୍ଟର ଯିଏ କହୁଛେ, ଉଙ୍କୁଣିଆ ପୋକଟିକି ଦମନ କରିବା ପାଇଁ ଆମେ ଇମିଡାକ୍ଲୋପିଡ଼ ଏକର ପ୍ରତି 50ରୁ 50 ଗ୍ରାମ 50 ମିଲିଲିଟର ବା ଥାୟୋମେଥାକ୍ସାମ୍ ଆମେ ଏକର ପ୍ରତି 50 ଗ୍ରାମ ଆମେ 200 ଲିଟର ପାଣିରେ ମିଶାଇ ଯଦି ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଭେକ୍ଟର ବା ଯେଉଁ ବାହକ, ଏଇ ଯେଉଁ ଭାଇରସ୍ ରୋଗର ବା ଭୂତାଣୁ ଜନିତ ରୋଗର ବାହକ, ତାକୁ ଆମେ ଦମନ କରିପାରିବା। ଆମର ଆଉ ପୋକ ମଧ୍ୟରେ ଦେଖାଯାଏ ପତ୍ର ସୁଡ଼ଙ୍ଗୀ ପୋକ। ଚିନାବାଦାମରେ ପତ୍ର ସୁଡ଼ଙ୍ଗୀ ପୋକ ପ୍ରଥମ ଅବସ୍ଥାରେ ହେଲେ ସାପ ଯେମିତି ଗାତ କଲା ଭଳିଆ ପତ୍ରରେ ଗାତ କରିକି ପଶିଥାଏ। ତେଣୁ ଏଇଟା ଏତେ ସମସ୍ୟା ସୃଷ୍ଟି କରେ ନା। ଯଦି ସମସ୍ୟା ଦେଖାଦେଲା ଅଧିକ ପରିମାଣରେ, ତାହେଲେ ଆମେ ୟାକୁ କ୍ଲୋରୋପାଇରିଫସ୍ ଆମେ 20 EC
ଆମେ ଲିଟର ପିଛା 2ରୁ 4 ml ପର୍ଯ୍ୟନ୍ତ ପ୍ରୟୋଗ କରି ଆମେ ଏହାକୁ ଦମନ କରିପାରିବା। ଅନେକ ବେଳେ ଟବାକୋ କ୍ୟାଟରପିଲାର ମଧ୍ୟ ଆମର ଏ ଯାଜପୁର ଜିଲ୍ଲାରେ ଦେଖାଯାଏ। ଟବାକୋ କ୍ୟାଟରପିଲାର ହେଲେ ଏଇଟା ପ୍ରଥମ ଅବସ୍ଥାରେ ଯେତେବେଳେ ଆସିବ, ଏହାର ଫେରୋମୋନ୍ ଟ୍ରାପ୍ ଯୋଗେ ଆମେ ତା'ର ପୋକର ଅବସ୍ଥିତିକି ସର୍ଭେ କରିବା। ଯେତେବେଳେ ETL ଉପରକୁ ଯିବ, ଆମେ କ୍ଲୋରୋପାଇରିଫସ୍ 50 EC ସାଙ୍ଗରେ ସାଇପରମେଥ୍ରିନ୍ 5 EC ମିଶିଥିବା ଔଷଧ ଏକର ପ୍ରତି 500 ମିଲିଲିଟର 200 ଲିଟର ପାଣିରେ ମିଶାଇ ପ୍ରୟୋଗ କଲେ ପ୍ରଥମ ଅବସ୍ଥାରେ ନିଶ୍ଚିତ ଭାବରେ ଆମେ ଏହି ପୋକକୁ ଦମନ କରିପାରିବା। ଆଉ ଯଦି ମେଘୁଆ ପାଗ ହୁଏ, ତାହେଲେ ଜଉ ପୋକ ମଧ୍ୟ ଦେଖାଯାଆନ୍ତି। ଜଉ ପୋକ ହେଲେ ଇମିଡାକ୍ଲୋପିଡ୍ ବା ଥାଇମେଥାକ୍ଜାମ୍ 50 ମିଲିଲିଟର କିମ୍ବା 50 ଗ୍ରାମ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ଆମେ ପ୍ରୟୋଗ କଲେ ଏମାନଙ୍କୁ ଆମେ ଦମନ କରିଯାଇପାରିବ। ଆମର ମଧ୍ୟ ଚିନାବାଦାମ ଫସଲରେ ଉଙ୍କୁଣିଆ ପୋକ ଏବଂ ପତ୍ରଡିଆଁ ପୋକ ଦେଖାଯାଇପାରେ। ଏଇ ଯେଉଁ ପୋକ ଯଦି ଦେଖାଯାଏ, ତାହେଲେ ଆମେ ଏକର ପ୍ରତି ଥାଇମେଥାକ୍ଜାମ୍ 50 ଗ୍ରାମ ବ୍ୟବହାର କରି ଏହି ପୋକକୁ ଆମେ ଦମନ କରିପାରିବା। ଅଦିନିଆ ବର୍ଷା, ଏବେ ତ ବୁଲବୁଲ ପରେ ବର୍ଷା ଛାଡ଼ି ଯାଇଛି, ବେଳେବେଳେ ଅଦିନିଆ ବର୍ଷା ଯଦି ହେଇଯାଏ, ତାହେଲେ ଆମେ ପାଣିର ନିଷ୍କାସନ କରିବାଟାକୁ ନିହାତି ଭାବରେ ଜରୁରୀ କରିବା। ପାଣି ଯଦି ଶୀଘ୍ର ଗଡ଼ିଯାଏ, ତାହେଲେ ଆମର ଏଇ ଯେଉଁ ଅନେକ ବେଳେ କ'ଣ ହୁଏ କି ନା ବାଦାମ ଗଛ ଆଉ ଭଲ ବଢ଼ିପାରେ ନାହିଁ ଏବଂ ମୂଳ ସଢ଼ା ଦେଖାଯାଏ। ତେଣୁ ପାଣି ନିଷ୍କାସନ କରିଥିବା, ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର ଫଞ୍ଜିସାଇଡ଼୍ ଆମେ ଯଦି ପ୍ରୟୋଗ କରିବା, ଯେଉଁଟାକି ଇଣ୍ଡୋଫିଲ୍ M45 ଆଉ କାର୍ବନଡାଜିମ୍ ମିଶା ସାପ୍ ବା ସିକ୍ସର ବା କମ୍ପାନିଅନ୍, ଏଇସବୁ ଔଷଧ 2 ଗ୍ରାମ ଲେଖା ଲିଟର ପ୍ରତି ଦେଇକିନି ଗଛର ମୂଳକୁ ଆମେ ଭେଦେଇବା, ତାହେଲେ କିଛି ପରିମାଣରେ ଆମର ମୂଳ ସଢ଼ା ରୋଗରୁ ଆମେ ରକ୍ଷା କରିପାରିବା। ଚିନାବାଦାମ ଫସଲରେ ଯଦି ଆମର ଉଇ ଦେଖାଯାଏ, ତାହେଲେ ଆମେ ପୂର୍ବ ଫସଲରେ ଚିନାବାଦାମ ଲଗାଇବା ପୂର୍ବରୁ କ୍ଲୋରୋପାଇରିଫସ୍ ଗୁଣ୍ଡ ଔଷଧ ଏକର ପ୍ରତି 10 କେଜି ପ୍ରୟୋଗ କରିବା କଥା। ଯଦି ଚିନାବାଦାମ ଫସଲ ମଧ୍ୟରେ ଦେଖାଯାଏ, ତାହେଲେ ଆମେ ଇମିଡାକ୍ଲୋପିଡ୍ କିମ୍ବା କ୍ଲୋରୋପାଇରିଫସ୍ 20 ଇସିର ଔଷଧ ଆମର ଗଛ ମୂଳକୁ ପ୍ରୟୋଗ କଲେ ଯାଇକି ଆମେ ଉଇ ଦାଉରୁ ରକ୍ଷା କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମନୋଜ କୁମାର ପ୍ରଧାନ, ସେ ଗର୍ଭବତୀ ଗାଈର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଉ ଗୋଟେ ଜିନିଷ ଆମେ ଧ୍ୟାନ ଦେବା ଗର୍ଭବତୀ ଗାଈ ପାଇଁ, ଯେମିତିକି ମଳଟା ତାର ସଫା ହେବ, ଇଂଲିଶରେ ଆମେ କହିଥାଉ ଲାକ୍ଜେଟିଭ୍, ସେଇଭଳିଆ ଖାଦ୍ୟ ତାକୁ ଦେବା ଆବଶ୍ୟକ, ଯାହାଫଳରେ ସିଏ ଜଲ୍ଦି ତାର କୋଷ୍ଠକାଠିନ୍ୟ ସମସ୍ୟାଟା ରହିବ ନାହିଁ। ତା ପାଇଁ ଆମେ କ'ଣ କରିବା? ଆମେ ଅଧିକା ମାତ୍ରାରେ ତାକୁ ଆମେ ଓଟ୍ସ ଦେଇପାରିବା, ଓଟ୍ସ ଜାତୀୟ ଖାଦ୍ୟ, ଗହମ ଜାତୀୟ ଖାଦ୍ୟ ତାକୁ ଆମେ ଉଷୁମ ପାଣିରେ ଗୋଳେଇ ଦେଇପାରିବା। ଏହା ସହିତ ଆମେ କ'ଣ କରିବା? ଲୁଣ 40 ଗ୍ରାମ ଲେଖାଏଁ ଦୈନିକ ଆମେ ଗର୍ଭବତୀ ଗାଈକୁ ଦେବା। ଖଣିଜ ଲବଣ ଦେଲେ, ଲୁଣ 40 ଗ୍ରାମ ଲେଖାଏଁ ଦେଲେ, ଆଉ ଏହା ସହିତ ଆମେ ସଫା ପାଣି, ମାନେ ପୁରା ଗର୍ଭବତୀ ଗାଈର ଟୋଟାଲ ଯେଉଁ ଗର୍ଭଧାରଣ ସମୟ ସଫା ପାଣି ଆମେ ତାକୁ ନିହାତି ଦେବା ଦରକାର। ଆମେ ମନେ ରଖିବା ଉଚିତ, ଗୋଟିଏ 100 କେଜି ଓଜନ ହୋଇଥିବା ଗାଈକୁ ଦୈନିକ 20ରୁ 25 ଲିଟର ସଫା ପାଣିର ଆବଶ୍ୟକତା ରହିଥାଏ। ଯଦି ଆମେ ହାରାହାରି 400 କେଜି ହେଉଛି ଗୋଟିଏ ଗାଈ, ତାହେଲେ ଆମକୁ 80ରୁ 100 ଲିଟର ପାଣିର ଆବଶ୍ୟକତା ରହିଛି। ଏହା ସହିତ ଆମେ ଯେଉଁ ଖାଦ୍ୟ ଦେଉଛେ ଗର୍ଭବତୀ ଗାଈକୁ, ସେ ଖାଦ୍ୟଟା ସଫା ଆଉ ଶୁଖିଲା ରହିବା ଆବଶ୍ୟକ। କାହିଁକି ନା ବିଭିନ୍ନ ସମୟରେ ଦେଖାଯାଇଛି, ଖାସ କରିକି ବର୍ଷା ଦିନେ। ବର୍ଷା ଦିନେ କ'ଣ ହୁଏ, ଆମର ଖାଦ୍ୟରେ ଫିମ୍ପି ବା କବକ ହେଇଯାଏ। ଆଉ ସେଇମାନେ କ'ଣ କରନ୍ତି, ଗୋଟେ ଆଫ୍ଲାଟକ୍ସିନ୍ ନାମକ ଗୋଟେ ବିଷ ପଦାର୍ଥ ଖାଦ୍ୟରେ ମାନେ ବାହାରେ, ସେଇଟା ଯେଉଁଟାକି ଆମର ପେଟରେ ଥିବା ଛୁଆ ପାଇଁ ଖରାପ ଆଉ ମା ପାଇଁ ମଧ୍ୟ ବହୁତ ଖରାପ ଅଟେ। ସେଥିପାଇଁ ଆମେ ସବୁବେଳେ ଯେଉଁ ଖାଦ୍ୟ ଗର୍ଭବତୀ ଗାଈକୁ ଦେଉଛେ ତାକୁ ଶୁଖିଲା ଜାଗାରେ ରଖିବା ଦରକାର, ଆଉ ତାକୁ ଖାଦ୍ୟ ଦେବା ପୂର୍ବରୁ ଆମେ ଭଲ ଭାବରେ ଦେଖିବା ଦରକାର କି ସେଥିରେ କୌଣସି ଇନଫେକ୍ସନ୍ ନାହିଁ ତ, ସେଥିରେ କୌଣସି ବିଣ୍ଡା ବିଣ୍ଡା ହେଇଯାଇନି ତ, ଓଦା ହେଇଯାଇନି ତ, କବକ କିମ୍ବା ଫିମ୍ପି ଲାଗିଯାଇନି ତ। ଏତଦ୍ ବ୍ୟତୀତ ଆମେ ଗର୍ଭବତୀ ଗାଈକୁ 500 ଗ୍ରାମ ଲେଖାଏଁ ଦାନା ଅଧିକା ଦେବା ଆବଶ୍ୟକ, ଯେଉଁଟାକି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଆପଣଙ୍କୁ କି ଗର୍ଭବତୀ ଥିବା ସମୟରେ ତାକୁ ଅଧିକା ଖାଦ୍ୟର ଆବଶ୍ୟକ ହୋଇଥାଏ, ଯାହାଫଳରେ ଛୁଆର ଭଲ ଗ୍ରୋଥ୍ ହୋଇଥାଏ ଆଉ ମା ମଧ୍ୟ ପୁନଶ୍ଚ ଛୁଆ ଜନ୍ମ କରିବା ପାଇଁ ତା ଶରୀରକୁ ସେ ତିଆରି କରୁଥାଏ। ତ ସେଥିପାଇଁ ଦୈନିକ ଆମେ 500 ଗ୍ରାମ ଲେଖାଏଁ ଅଧିକା ଦାନା ତାକୁ ଦେବା।
ବାଇପାସ୍ ଫ୍ୟାଟ୍ ଯେଉଁଟାକି ଆମେ ଆମର ଯେଉଁ ଛୁଆ ଜନ୍ମ ହେଲା ସମୟରେ ତାକୁ ଅଧିକା ଶକ୍ତି ପ୍ରଦାନ କରିଥାଏ। ଛୁଆ ଜନ୍ମ ପରେ କ୍ଷୀରର ଲହୁଣୀ ଅଂଶ ଓ କ୍ଷୀରର ଗୁଣାତ୍ମକ ମାନକୁ ସିଏ ବୃଦ୍ଧି କରିଥାଏ, ଯାହାଫଳରେ ଅଧିକା ଗାଈ ଅଧିକା କ୍ଷୀର ଦେବା ପାଇଁ ମଧ୍ୟ ସକ୍ଷମ ହୁଏ ଆଉ ସେ ତା'ର ଦେହ ବହୁତ ଭଲ ରହିଥାଏ। କାହିଁକିନା ଆମେ ବେଳେବେଳେ ଦେଖିଥାଉ ଗାଈ ଛୁଆ ଜନ୍ମ କଲା ପରେ ଦୁର୍ବଳ ହେଇଯାଇଥାଏ, କାହିଁକିନା କ୍ଷୀରରେ ବହୁତ ଭିଟାମିନ୍, କ୍ୟାଲସିୟମ୍ ଏସବୁ ଜିନିଷ ବାହାରିଯାଏ, ଯାହାଫଳରେ ଆମେ ଯଦି ତାକୁ ସଠିକ୍ ପରିମାଣରେ କ୍ୟାଲସିୟମ୍ ଯେଉଁ ଧାତବ ଲବଣଟି ଆମେ ଯଦି ଯୋଗାଇ ନ ପାରିଲେ, ତାହେଲେ ଗାଈ ଛୁଆ ଜନ୍ମ କଲା ପରେ ବହୁତ ଦୁର୍ବଳ ହେଇଯାଏ। ସେଥିପାଇଁ ଆମେ ଯେତେବେଳେ ଗାଈ ଗର୍ଭଧାରଣ କରିଛି, ଗର୍ଭବତୀ ଅଛି, ସେଇ ସମୟରେ ଯଦି ଆମେ ସେଇ ବାଇପାସ୍ ଫ୍ୟାଟ୍ ଦେବା, ତାହେଲେ ସେ ଏଇସବୁ ସମସ୍ୟାର ସମ୍ମୁଖୀନ ହୋଇନଥାଏ। ଛୁଆ ଜନ୍ମ କରିବାର 3ରୁ 4 ସପ୍ତାହ ପୂର୍ବରୁ ଆମକୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟକୁ କମ୍ କରିଦେବାକୁ ପଡ଼ିବ, କାହିଁକି ନା ଅଧିକା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଯଦି ଆମେ ଖାଉଛେ, ଗର୍ଭବତୀ ଗାଈକୁ ସେଇ ସମୟରେ ଦିଆହେଉଛି, ତାହେଲେ ସେ ଛୁଆ ଜନ୍ମ ପରେ ଦୁଗ୍ଧ ଜ୍ୱର ତାର ସମ୍ମୁଖୀନ ହୋଇଥାଏ, ଯେଉଁଟାକି ଆମର ପ୍ରାୟ ଗର୍ଭବତୀ ଗାଈମାନଙ୍କ ପାଖରେ ଦେଖାଯାଏ ଏଇ ଛୋଟ ଆମେ ଯଦି ଯତ୍ନଟା ନ ନେବା। ସେଥିପାଇଁ ଆମେ ଲାଷ୍ଟ ସମୟରେ ସେଇଟାକୁ କମେଇଦେବା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟଟାକୁ। ଆଉ କିଛି ମଧ୍ୟ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଗର୍ଭବତୀ ଗାଈକୁ ଆମକୁ ଟିକେ ଅଲଗା ରଖିବାକୁ ପଡ଼ିବ ଅନ୍ୟ ଗାଈମାନଙ୍କଠୁ, ଆଉ ତା ସହିତ ବିଭିନ୍ନ ପ୍ରକାର ସାଉଣ୍ଡ ବା ଶବ୍ଦ ପ୍ରଦୂଷଣ ତାଠୁ ମଧ୍ୟ ଅଲଗା କରି ରଖିବାକୁ ପଡ଼ିବ, କାହିଁକିନା ବେଳେବେଳେ ବିଭିନ୍ନ ହଠାତ୍ ଜୋର ବିଭିନ୍ନ ଶବ୍ଦ ପ୍ରଦୂଷଣ ସକାଶେ ଛୁଆ ମଧ୍ୟ ସେମାନେ ପକାଇ ଦିଅନ୍ତି ବା ଆବର୍ସନ୍ ଯାହାକୁ ଆମେ କୁହାଯାଏ, ଆବର୍ସନ୍ ହେଇଯାଏ। ଏହା ସହିତ ଆମେ ଯେଉଁ ଗର୍ଭବତୀ ଗାଈକୁ ଖାଦ୍ୟ ଦେଉଛେ, ଆମେ ହଠାତ୍ ସେ ଖାଦ୍ୟର ଦେବା ଶୈଳୀଟାକୁ ଆମେ ପରିବର୍ତ୍ତନ କରିବା ନାହିଁ। ଆଜି ଯଦି ଏତିକି ଏମାଉଣ୍ଟର ଦେଲେ, ଯେଉଁ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି 500 ଗ୍ରାମ ଲେଖାଏଁ ଅଧିକା ଦେବା, ସେଇଟାକୁ ଗୋଟିଏ ଦିନରେ ଆମେ ସାଙ୍ଗେ ସାଙ୍ଗେ ବଢ଼େଇ ଦେବାନି, ତାକୁ ଧୀରେ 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 ଆମେ ବଢ଼େଇବା, ଯାହାଦ୍ୱାରା ଗର୍ଭବତୀ ଗାଈଟି ନିଜ ଶରୀରକୁ ଖାପ ଖୁଆଇ ପାରିବ ସେ ଖାଦ୍ୟ ସହିତ। ତ ଏଇଭଳି ସବୁ ଜିନିଷ ଯଦି ଆମେ ଯତ୍ନ କରିବା, ତାହେଲେ ଗୋଟେ ଗର୍ଭବତୀ ଗାଈ ଭଲ ଭାବରେ ତା'ର ଗର୍ଭଧାରଣ ସମୟକୁ ଅତିକ୍ରାନ୍ତ କରିପାରିବ ଓ ଗୋଟିଏ ଉନ୍ନତ ଗୁଣାତ୍ମକ ଛୁଆ ଜନ୍ମ କରିପାରିବ ଓ ତା ସହିତ ପରେ ମଧ୍ୟ ସେ ଭଲରେ ପୁଣି ଗରମ ଆସିବ ଆଉ ଗୋଟେ ପୁଣି ନୂଆ ଛୁଆ ଧରିବା ପାଇଁ ନିଜ ଶରୀରକୁ ସକ୍ଷମ କରିପାରିବ। ଖରାଦିନେ ଆମର ବାହାର ଜଳବାୟୁର ତାପମାତ୍ରା ବହୁତ ଅଧିକା ଥାଏ। ତ ସେଇ ସମୟରେ ଆମେ ଯେଉଁ ଗୁହାଳରେ ଗାଈଟିକୁ ରଖିଛେ, ସେଇ ଗୁହାଳର ଚଟାଣରେ ଆମେ କିଛି ନଡ଼ା ଦେଇପାରିବା ଆସ୍ତରଣ ଭାବରେ। ଆଉ ତା ସହିତ ସେଇ ଗୁହାଳର ଯଦି ଆମେ ଚାଳ ଛପର କରିଛେ ତ ବହୁତ ଭଲ କଥା। ଯଦି ଆମର ଆଜବେଷ୍ଟସ୍ ହେଇଛି, ତାହେଲେ ଆଜବେଷ୍ଟସ୍ ଉପରେ ଆମେ କିଛି ଚାଳ ଛପର କରି ତାକୁ ଦୈନନ୍ଦିନ ପାଣିରେ ଓଦା ରଖିବା, ଯାହାଦ୍ୱାରା ସେଇ ଗୁହାଳର ଭିତର ତାପମାତ୍ରା 5ରୁ 6 ଡିଗ୍ରୀ କମ୍ ହେଇଯାଇଥାଏ, ଯାହାକି ଆମର ଗୁହାଳର ତାପମାତ୍ରାଟା କମ୍ ରହିଲେ ଗାଈର ସ୍ୱାସ୍ଥ୍ୟଟି ଭଲ ରହିବ ଓ ସେ ପୁନଶ୍ଚ ମାନେ ଭଲ କ୍ଷୀର ଦେବା ପାଇଁ ସକ୍ଷମ ହେବ, ତାର ଶାରୀରିକ ଅଭିବୃଦ୍ଧି ମଧ୍ୟ ବହୁତ ଭଲ ରହିବ। ଆମେ ଗୁହାଳର ଚଟାଣଟା ଯେମିତି ଖସୁ ନଥିବ, ଶିଉଳି ହେଇନଥିବ, ହଁ, ସେଥିପାଇଁ ଆମେ ଧ୍ୟାନ ଦେବା। ଯେତେବେଳେ ଚଟାଣଟା ଆମେ ତିଆରି କରୁଛେ, ସେଇ ସମୟରେ ହିଁ ଆମେ ଦେଖିବା ଆମର ସେ ଯେଉଁ ସିମେଣ୍ଟ ଚଟାଣ ଯଦି କରିଛେ, ସେଇଟା ଟିକେ ଖଦଡ଼ିଆ ରହିଲେ ବହୁତ ଭଲ। କାରଣ ଯଦି ଗୋଟେ ଗର୍ଭବତୀ ଗାଈ ଶେଷ ସମୟରେ, ମାନେ ଯେଉଁ ତୃତୀୟ ପର୍ଯ୍ୟାୟ, ଗର୍ଭଧାରଣ ତୃତୀୟ ପର୍ଯ୍ୟାୟରେ ଯଦି ତାର ଗୋଡ଼ ଖସିଯାଏ, ତାହେଲେ ପଛ ଖଞ୍ଜା ଖସିଯିବାର ବହୁତ ସମ୍ଭାବନା ଥାଏ, ଆଉ ଯାହାକି ବହୁତ ବ୍ୟୟ ସାପେକ୍ଷ ଓ କଷ୍ଟ ମଧ୍ୟ ତାକୁ ପୁଣି ପୁନଶ୍ଚ ଠିକ୍ କରିବା ପାଇଁ। ତ ସେଇଟା ଆମେ ନିହାତି ରୂପେ ଧ୍ୟାନ ରଖିବା, କେମିତି ଗାଈର ଗୋଡ଼ ନ ଖସିବ, ଚଟାଣଟା ବହୁତ ମଜବୁତ ହେଇଥିବ ଆଉ ଚଟାଣଟି ଖଦଡ଼ିଆ ହେଇଥିବ। ଆଉ ତା ସହିତ ଯଦି ଶୀତଦିନେ ଦେଖିବା, ଶୀତଦିନେ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଗାଈକୁ ଅତ୍ୟଧିକ ଥଣ୍ଡା ପରିବେଶରେ ଆମେ ନ ରଖିବା। ସେଥିପାଇଁ ଆମେ ଚଟାଣରେ ଭଲ ଭାବରେ ନଡ଼ାର ଆସ୍ତରଣ ଦେଇପାରିବା, କାହିଁକିନା ଯେତେବେଳେ ନୂଆ ଛୁଆଟି ଜନ୍ମ ହେଇଥାଏ, ତାର ଶରୀର ତାପମାତ୍ରା ବହୁତ କମ୍ ଥାଏ। ମା ଯେଉଁଟା ଛୁଆ ଜନ୍ମ କରିଛି ମଧ୍ୟ ତାର ବି ତାପମାତ୍ରା, ଶରୀର ତାପମାତ୍ରା କମିଯାଇଥାଏ। ତ ସେଥିପାଇଁ ଯଦି ଆମେ ଭଲ ଭାବରେ ନଡ଼ାର ଆସ୍ତରଣ ଆଉ ଯେଉଁ ଗୁହାଳରେ ଆମେ ରଖୁଛେ, ସେଇଠି ଯଦି ଆମେ ସୁତୁଲିର ଅଖା ତାକୁ ଯଦି ଭଲ ଭାବରେ ଘୋଡ଼େଇ ରଖିବା, ତାହେଲେ ଆମର ଗାଈର ତାପମାତ୍ରା ହଠାତ୍ କମେ ନାହିଁ କିମ୍ବା ଛୁଆର ତାପମାତ୍ରାରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏନି।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।